ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଥିବେ ମୋର ଗୋଟେ ନୂଆ ହେୟାର କଟ୍, ଆଉ ଏଇଟା କାଟିଦେଲି କାହିଁକିନା ମୁଁ ଚୁଟିର କେୟାର ନେଇପାରୁନି, ସେଥିଲାଗି ଏଇ ହେୟାର କଟ୍ଟା କରିଦେଲି। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଦେଖନ୍ତୁ ପ୍ରିପାରେସନ୍, ଘରେ କେମିତି ମୋର ଛିନଛତ୍ର ହେଇକି ଜିନିଷ ପଡ଼ିଛି। ଏଗୁଡ଼ା ସବୁ ପଡ଼ିଛି ଏଠି। ସବୁ ଲଗେଜ୍ ଏଇ ଦୁଇଟା ପ୍ୟାକ୍ ହେଇଯାଇଛି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସବୁ ଲଗେଜ୍ ଏଇନା ପ୍ୟାକ୍ ହେବ। ମୁଁ ସବୁ ଆଣି ରଖିଛି ଏଠି ସବୁ ପ୍ୟାକ୍ କରିବାକୁ। ମୁଁ ଯାଏ ପ୍ରଥମେ ଗୋଟେ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରେ, ନହେଲେ ସରିବନି ମୋର ସବୁ ଜିନିଷ ରଖାରଖି। ଦେଖିପାରୁଥିବେ ଏଠି ସବୁ ବଢ଼ି, ଏଇସବୁ ଜିନିଷ କିଣିକି ଆଣିଥିଲି, ଅପମ୍, ଗ୍ରିଲିଂ ପ୍ୟାନ୍, ମୋ ଡ୍ରେସ୍, ମୋ ଶାଢ଼ୀ, ଜୁଏଲାରୀ, ଏଭ୍ରିଥିଙ୍ଗ ଏଇଠି ଅଛି। ଆଉ ଏଇଟା ବୋଉ କ'ଣ କରିଛି, ଶୁଖେଇକି ଦେଇଛି ଯେଉଁ ଆମ୍ବ କଷି ଅଦା, ଆଉ ସବୁ ଜିନିଷ ଅଛି, କେଉଁଟା କେମିତି ନେବି। ଆଉ ଏଇ ଦୁଇଟା ସୁଟକେସ୍ ମୁଁ ମଗେଇଲି, ମୋତେ କିଣିବାକୁ ପଡ଼ିଲା କାରଣ ମୋର ବହୁତ ସାରା ଲଗେଜ୍ ହେଇଗଲାଣି, ତ ସେଥିଲାଗି। ସକାଳୁ ଗରମ ହେଇଗଲା ପିଠା। ମୁଁ ଏବେ ଖାଇବି ପିଠା, ବିରି ପିଠା ଆଉ ନଡ଼ିଆ ପୁର ପିଠା।
ଆମେ ବାବାଙ୍କର ମୋର ବାହାରି ଯାଇଥିଲୁ, କିଛି କାମ ଥିଲା ଯେଉଁଟାକି ମୁଁ ଯାଇଥିଲି ବାବାଙ୍କ ସାଥିରେ। ଆଉ ଦେଖନ୍ତୁ, ବାବାଙ୍କର ମୋର, ବାବା ଚଲାଉଛନ୍ତି, ମୁଁ ବସିକି ଯାଉଛି। ଆମ କଟକର ଗଳି କନ୍ଦି କେମିତି, 52 ବଜାର 53 ଗଳି, ଆଉ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ନୂଆ ବଜାର ପୋଲ। ଆମେ ଯାଉଥିଲୁ ନୂଆ ବଜାର ପୋଲ ଉପରେ। ମୋର କିଛି କିଛି ଜିନିଷ ଥିଲା କିଣିବାର, ସେଇଟା। ଆଉ ହଁ, ମୁଁ ଯାଉଥିଲି ଏବେ ଲକର୍ରେ ମୋର ସୁନା ଜିନିଷ ଗୁଡ଼ାକ ରଖିବା ଲାଗି। ଆଉ ସେଥିପାଇଁ କି ଦେଖନ୍ତୁ, ଏଇଟା ଚାଉଳିଆଗଞ୍ଜ ଆଉ କଲ୍ୟାଣ ନଗରକୁ ରାସ୍ତା ମଝିରେ ଏଇଟା ଯାଇଛି ତାଳଦଣ୍ଡା କେନାଲ, ଯେଉଁଟାକି ଜଗତସିଂହପୁରକୁ ଟଚ୍ କରିଛି। ଆଉ ଏଇଟା ନୂଆ ବଜାର ବ୍ରିଜ୍ ଉପରେ ଆମେ ଦୁଇ ଜଣ ଯାଉଛୁ। ଆଉ ଦେଖନ୍ତୁ ଚାଲି ଯାଉଥିବା ବେଳର ଦୃଶ୍ୟ। ଆଉ ସେଠି ଦୂରରେ ବହୁତ ଭଲ।
ସେଠି ଯାଇଗଲି ତ ମେକଅପ୍ କଲାନି କି? ମୋର କରିଦେଇଛି। କହିଲା ଚିକୁ ମାମୁର ପେଣ୍ଡିଂ ଅଛି ସେ ଅଫିସ।
ଆମେ ସୌମ୍ୟା ଘରକୁ ଯାଇପାରିନଥିଲୁ, ସେଥିଲାଗି ସୌମ୍ୟା ଘର ମଟନ୍ ଆଉ କଙ୍କଡ଼ା ସବୁ ବନେଇକି ଆଣିକି ଦାଦା ତାଙ୍କର ଦେଇଯାଇଥିଲେ। ବହୁତ ହି ଟେଷ୍ଟି ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। କଙ୍କଡ଼ା ତରକାରୀଟା ତ ପୁରା ଅଲ୍ଟିମେଟ୍ ହେଇଥିଲା, ଆଉ ମଟନ୍ଟା ବି ବହୁତ ବଢ଼ିଆ ହେଇଥିଲା। ବହୁତ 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 ବଢ଼ିଆ ଟେଷ୍ଟ
ଯାଉଛି। ଆମେ ସୌମ୍ୟା ଘରକୁ ଯାଇନୁ ବୋଲି ସୌମ୍ୟା ଘର ମଟନ୍ ତରକାରୀ, କଙ୍କଡ଼ା କଷା ଆଣିଛନ୍ତି। କଙ୍କଡ଼ା କଷା, କଷା କଙ୍କଡ଼ା, ଭଲ କଙ୍କଡ଼ା ହେଇଛି, ବଡ଼ ବଡ଼ କଙ୍କଡ଼ା। ଭାବୁଛି କଙ୍କଡ଼ା ଭାଜିକି ଟିକେ ନେବି, ଆଉ ଚିଙ୍ଗୁଡ଼ି ଆଉ ମାଛ ନେବି। ପୁରା ମଟନ୍ ସୌମ୍ୟା ଖାଇଦେ ଆଜି। ମଟନ୍ଟା ବି ଭଲ ଦେଖାହେଉଛି, ବଢ଼ିଆ ପିସ୍ ଅଛି। ଆଉ କଙ୍କଡ଼ା ବି ବଢ଼ିଆ ପିସ୍ ଅଛି। ଏଇ ଗୋଡ଼ ଗୁଡ଼ା ପୁରା ଫାର୍ଷ୍ଟ କ୍ଲାସ୍ ଲାଗିବ ଖାଇବାକୁ।
12 ତାରିଖ ମୋର।
ଭଲ ହେଇଛି ବାବା ତାଙ୍କ କଙ୍କଡ଼ା?
କଙ୍କଡ଼ା ମସ୍ତ ହେଇଛି।
ମସ୍ତ ହେଇଛି। ସେ ନ ଖାଇକି ଭଲ କରିକି ଆଣିଛନ୍ତି। ଆଉ ଟିକେ ପୋହଳା ନେବା।
ଏତେ ପରେ ଖାଇବି, ଖଣ୍ଡେ ଗୋଟେ ନେଇଯାଇଥିଲି।
କଣ ଏତେ କଙ୍କଡ଼ା?
ସେ ଯୋଉ ମାଛ ଅଛି ଆଉ
ମତେ ଟିକେ ଦେଲୁ, ମତେ ଏମିତି ଟିକେ ଲଙ୍କା, ଲୁଣ, ଲେମ୍ବୁ ଟିକେ ଦେଲୁ।
ଏଇଟା।
ସେଇଟାକୁ।
ହଁ, ଆଉ ଟିକେ ଲଙ୍କା, ମତେ ଟିକେ ଲେମ୍ବୁ ଆଉ ଟିକେ ଲଙ୍କା ଦେ।
ଆଗେ ଦରକାର ନାହିଁ, ସେଟା ମଳି ଖାଇବ।
ଆମର ହୁଁ, ଭଲ ହେଇଛି।
ମସଲାଟା ମସ୍ତ ହେଇଛି।
ଏଇଟା ତ ମେନ୍ ଆଉ। ବହୁତ ମଳି ପଡୁଛି।
ଦୂର ହେଇଯିବ।
ଟଙ୍କାଟି ଦେଖୁନ।
ମୁଁ ବି ଗୋଟେ ଗୋଡ଼ ଖାଇ
ମୁଣ୍ଡ ଏଇଟା କଣ?
ବୋଉ କହିଲେ ଆମର ଆଳୁ ସିଝେଇଛି, ଆଳୁ ଝୋଳ ପାଣି କରି ଖାଇଦେବା। ମୁଁ କହିଲି ଦୁଃଖ କରିଦଉଛ ପୁରା କହିକି।
ଆଉ ଖଣ୍ଡେ କଣ୍ଟା ଆଣି ସେ କଣ?
ଏଇଟା
ନାଇଁ, ସେ ଆଣିଦବ।
ନାଇଁ, ଏଠି ବି ଅଛି ବା।
ଆଉ ତମେ ଖାଉନା?
କଣ ଖାଇବେ?
ନାଇଁ।
ଭଲ ହେଇଛି, କହିଦେବୁ ଘରେ thank you.
ରୋଷେଇରେ ଏକ୍ସପର୍ଟ ମୁଁ ଦାଦା।
ବଢ଼ିଆ ହେଇଛି ଦାଦା, thank you.
ଶୁଖୁଆ।
କଡ଼ା ଝୋଳ।
ଆଉ ଟିକେ ଝୋଳ ରହିଥିଲେ ଭଲ ହେଇଥାନ୍ତା।
ଗୋଟେ ଗୋଟେ ଖାଉନାହାନ୍ତି ଏମିତି ଫୁଡ ବ୍ଲଗର।
ଅଳ୍ପ ଦେନୁ କରିବ।
ହଉ।
ମଟନ୍ ପିସ୍ ଗୁଡ଼ା ବି ମୋର ପୁରା ମନପସନ୍ଦ ପିସ୍ ହେଇଛି।
ବିଲେଇ ଗୁଡ଼ା ପୁରା ମୋଟା ହେଇଯାଇଛି ଖାଇକି।
ମଟନ୍ଟା ବି ଭଲ ହେଇଛି। ସୌମ୍ୟା, ଆମେ ଏପଟେ କଙ୍କଡ଼ା, ଏପଟେ ମଟନ୍, କ'ଣ ଖାଇବୁ?
ଗରମ କର।
ମଟନ୍ଟା ବି ଭଲ ହେଇଛି, ଏଟା ବି ଭଲ ହେଇଛି।
ଏଇଟା କଙ୍କଡ଼ାଟା।
ବଢ଼ିଆ ହେଇଛି।
ମାଇ କଙ୍କଡ଼ାର ଟେଷ୍ଟ।
ମଟନ୍।
600 ଆଉ 500।
କଙ୍କଡ଼ା।
ଏ ଯୋଉ
ମଟନ୍, କଙ୍କଡ଼ା, କାନ୍ଧିଆ, ଶାଗ, ଆଜି ପୁରା ସବୁ ହେଇଗଲାଣି।
ତମର ନେଇ ଆସ।
ଶାଗ, କଙ୍କଡ଼ା କଷା ବି ଭଲ ଲାଗୁଛି ଆଉ ମଟନ୍ ତରକାରୀ ବି ଭଲ ଲାଗୁଛି।
କଣ ଖାଇବ ଡିସାଇଡ୍ କରୁଛନ୍ତି?
କ'ଣ ଭାତଟାକୁ ଖାଇପାରୁନି, ସେଥିଲାଗି ମୁଁ।
ଚୁନୁ କୁଆଡ଼େ?
ବାବାଙ୍କ ଦାନ୍ତରେ ହଉନି ବୋଧେ, ହଉନି, ହଉଛି। ଆମେ ଆସି ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ ଭିତରେ। ଏବେ ଭିତରକୁ। ଏଇଟା ନେଇଯାଇଥିବା ପୁଣି ABCD ପୁଣି ଭୁଲ ଭୁଲ ହବା, ଏଇରେ ଆସିବା ପୁଣି। ନାଇଁ। ଆମେ ଯାଇ ପହଞ୍ଚିଥିଲୁ ଏକ୍ସପ୍ଲାନେଟ୍ରେ। ଆଉ ଏକ୍ସପ୍ଲାନେଟ୍ରେ ମୁଁ କାଳେ ପାର୍କିଂ ଭୁଲିଯିବି, ସେଥିପାଇଁ ଆଙ୍କୁ କହୁଥିଲି କି ଆମେ ଏ ପାର୍କିଂରେ ଆସିଲେ, ପୁଣି ଡି ପାର୍କିଂରେ ଆସିଲେ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ସୁ ଷ୍ଟୋର୍। ଆଉ ଏଇଠି ଦେଖନ୍ତୁ, କେତେ ସାରା ବହୁତ ହି ଭେରାଇଟିର ସୁ ଥିଲା। ଆଉ ଯେଉଁଟାକି ଇଏ ଗୋଟେ ଚପଲଟେ ଆଣିଲେ, ବହୁତ ଭଲ ଥିଲା ଚପଲଟା। ଏଇଟା ବୋଧେ ମେଟ୍ରୋ ଷ୍ଟୋରକୁ ଆମେ ଯାଇଥିଲୁ। ତା ଚପଲ ଫପଲର କ୍ୱାଲିଟି ବି ଭଲ ଆଉ ମାନେ ବହୁତ ଭଲ ଷ୍ଟାଇଲର ବି ରଖିଥିଲା, ଯେଉଁଟାକି ଭଲ ଲାଗିବ। ଇଏ ଗୋଟେ ଲେଦରର ଏମିତି ଚପଲ ଆଣିଲେ, ଯେଉଁଟା ଆଙ୍କର ଫର୍ମାଲ୍ ବି କାମ ଦେବ, ପ୍ଲସ୍ କାଜୁଆଲ୍ ୟୁଜ୍ରେ ବି କାମ ଦେବ। ସୋ ସିଏ ଏଇ ଚପଲଟା ଉଠେଇଥିଲେ ଆଉ ଚପଲ ନେଇକି ଆମେ ଆସିଥିଲୁ। ଆସିଲା ବେଳେ ବାଟରେ ଦେଖିଲୁ ପାହାଳ ରସଗୋଲା, ଆଉ ସମ୍ଭାଳି ହେଲାନି ଲୋଭ। ତାପରେ ଆମେ ଚାଲିଗଲୁ ପାହାଳ ରସଗୋଲା ଖାଇବାକୁ। ଆଉ ଗରମ ଗରମ ପାହାଳ ରସଗୋଲା ସେତେବେଳେ ଆସିକି ରହୁଥିଲା, ତାକୁ ଦେଖିକି କିଏ ଆଉ ରହିପାରିବ ନା ସମ୍ଭାଳି ପାରିବ ଲୋଭ? ଆଉ ଯିଏ ବି ଦେଖୁଛନ୍ତି, ସେ ଆଖିରେ ଭିଜୁଆଲି ମୋ ବ୍ଲଗ୍ରେ ଦେଖିକି ଖାଇଦିଅନ୍ତୁ। ଆମେ ଖାଇ ପିଇକି ତାପରେ ଚାଲିଥିଲୁ, ଆସି ପହଞ୍ଚିଥିଲୁ କଟକ। ମୁଁ ଆସିଲା ବେଳେ ମୁଁ ସବୁର ଭିଡ଼ିଓ ନେଇଥିଲି, କାହିଁକିନା ରାସ୍ତାଘାଟ ସବୁ ଭିଡ଼ିଓ ଏଇଥିପାଇଁ ନେଇଥିଲି, ଯେତେବେଳେ ମୁଁ US ଯିବି, ମୁଁ ସବୁ ଏଇସବୁ ଜିନିଷ ଦେଖିବି, ମୋ ନିଜ ଜାଗା ସବୁ ମନେ ପକାଇବି। ଏଇଟା ହେଉଛି ରେହମାନ ଛକ, ଆମ କଟକର ରେହମାନ ଛକ। ଆମେ ଖୁଡ଼ିଙ୍କ ଘରେ ଆସି ପହଞ୍ଚି ଯାଇଥିଲୁ। ରଖ, ଭିତରେ ରଖ। ଚାଲ, ଖୁଡ଼ିଙ୍କ ଘରକୁ ଯିବା। ଖୁଡ଼ିଙ୍କ ଘରେ ଆସି ପହଞ୍ଚିଗଲେ ଆମେ। କ'ଣ ଏଇଟା?
ଏଇଟା ହେଲା ମୁଗ ମୁଗ।
ମତେ ଟିକେ ପାଣି ଦେ।
କଣ?
ଚୁନୁ।
ମୁଗ ମୁଗ ଗୋଟା ଭଲ ହେଇଛି ତ, କଲରଫୁଲ ହେଇଛି।
ଟିକେ ପିଇଲୁ ମୁଗୁ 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 ଟିକେ ପିଇଲୁ। ନା, ଷ୍ଟ୍ରବେରୀ ବା।
ଯାଇ ପୁଣି ପିଜା ସେମାନଙ୍କ ପାଇଁ ଆଣିଲେଣି। କାଇଁ, ପିଜା ଆଣିଥିଲୁ କିରେ? ହଁ, ଏଇ ଘରେ ଏସିଟା ଲାଗିଛି।
ଏସି କଲା ଖୋଲା, ଇଏ ଖୋଲା ହଉଛି, ପଡୁଛି। ଖୋଲା ହଉଛି।
ଆଉ ସେପଟଟା?
ସେପଟା ଲଗା ହେଇଥିଲା।
ସେପଟେ ଲାଗିଥିଲା।
ସେପଟେ ଲାଗିଥିଲା।
ଖୋଲା ହେଲା।
ଆଉ ଗୋଟେ?
ଆଉ ଦି ତିନିଟା, ହଁ।
ସେପଟେ ଲାଗିଛି ନା ଲାଗିନି?
ସେପଟେ ଲାଗିଥିଲା ଗୋଟେ।
ସେ ଏତେ ଖାଇବନି ସାଇରାମ, ତୁ ହିଁ ଖାଇବୁ।
ତମେ ଖାଉନି?
ନା, ମୁଁ ଖାଇବିନି। ଆଉ ମୋର ଆଉ ପେଟରେ ଜାଗା ନାହିଁ। ମୁଁ ଆଜି କଙ୍କଡ଼ା ମଟନ ଖାଇକି।
ରୁହ ଦିଦି।
ଆସ୍ତେ ଆସ୍ତେ।
ଏ ଭଲ ହେଇଥିଲା କଙ୍କଡ଼ା ମଟନଟା।
ହେଲା ଆଇଁଷ ଖାଇନି।
କହୁଛି।
ହଁ।
ହେଲା ଆଇଁଷ ଖାଇନି।
ଆଉ କେବେ ଖାଇବୁ?
କରିବୁ।
ଖାଇବି, 24 ତାରିଖ ଖାଇବି।
କହିଲି ଚୁନୁ, ଆମେ ତତେ ମିସ୍ କରିବୁ। I also miss you. ସମସ୍ତଙ୍କୁ ଖେଳିକିରି ସାଇ, ସିପୁ, ସିଏ ଯୋଉ ଚନ୍ଦୁ, ସାଇ କହିଲା ମୋ ସାଙ୍ଗରେ ତମେ ସେଟା ବାବାଲିର।
ନା ମ, ସମସ୍ତେ ଖାଆନ୍ତୁ, ସାଇ ଖାଉ, ସେ ଖାଇବୁ।
ମୁଁ ଆଉ ମାମୁଁ ଟୋଟାଲ ସତ୍ୟବାନ ପୂଜା, ସତ୍ୟବ୍ରତ ପୁରା ଖାଇବେ।
ସେ ଖାଉ।
ମୁଁ ଖାଲି
ତମେ କୋଉଠି ଚାଲ, ଖାଲି ଚାହା ଟିକେ ଦିଅ।
ଚା ବସେଇଛି ବା ସାଇରାମ।
ଚାଲ।
ବସେଇଛି ଚା ତମ ପାଇଁ, ସାଇ ବସେଇଛି।
ବସେଇଛ ଚା? ମତେ ଟିକେ ପାଣି ଟିକେ ଦବା ଦିଅ, ମୁଁ ପିଇବି। ବେଶୀ ଚିନି ପକେଇବନି ହବ ବୋଲି ଦେଖିଲ ଠିକ ନା? ରେ ବିଲ୍ ଅଛି, ତମେ ଫେରେଇ ଦବ ଆଉ।
ନାଇଁ, ମତେ ଠିକ ହଉଛି।
ଠିକ ଅଛି।
ଠିକ ସାଇଜ୍ ନା?
ଠିକ ସାଇଜ।
ହୁଁ।
ଆଣିଛୁ?
ଆଉ ଆମ ରିଙ୍ଗ ରୋଡ଼, ସନ୍ଧ୍ୟାବେଳେ ଆମେ ଯାଉଛୁ ରିଙ୍ଗ ରୋଡ଼ ହେଇକି। ଦେଖେଇଦେବେ, ବାଲିଯାତ୍ରା ପାଇଁ ପ୍ରିପାରେସନ୍ ସବୁ ଚାଲିଲାଣି।
ଗୋଟେ ଥର ସେ ଇମିଟେସନ୍।
ଆମ ବାଲିଯାତ୍ରା ପଡ଼ିଆ ଏଇଟା ମେନ୍ ଜାଗା। ଟିକେ ସ୍ଲୋ କଲ। ଆମ ବାଲିଯାତ୍ରା ପଡ଼ିଆ ମେନ୍ ଜାଗା, ମେନ୍ ଜାଗା, ଏଇ ଜାଗାଟା ମେନ୍ ବୋଇତ ବନ୍ଦାଣ ଜାଗା। ଏ ମାଉସୀ ପାଖରେ ସବୁ ଅଛି, ସେତିକି ଦିଅ ମାଉସୀ। ତାହେଲେ ମନେ ରଖିଛ ନା? 400 ଟଙ୍କାରେ ଦେଇନଥିଲେ ମ, 350 ନା 300। କେବେ ନେଇଥିଲି କହିଲ? କେବେ ନେଇଥିଲି କହିଲ? କେବେ ନେଇଥିଲି କହିଲ?
କିଲେ 200, କିଲେ 200 ବନେଇ।
ଆଜି 50 ଟଙ୍କା ବଢ଼ିଛି।
କେମିତି କାଟିଦେବ?
ହଁ, ସେ କାଟିଦେବ।
ଛୋଟ ସାଇଜ୍ କରି କାଟିବ।
ମୁଁ ପ୍ରାୟ ଏଇଠି ମାଉସୀଙ୍କ ଠାରୁ ଶୁଖୁଆ ନିଏ। ଇଏ ମାଉସୀ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ବସନ୍ତି। ମୁଁ ଆ ପୂର୍ବ ବର୍ଷ ବି ଯେଉଁ ଯାଇଥିଲି, ଆସିଲା ବେଳେ ୟୁଏସ୍, ମୋ ମାଉସୀଙ୍କ ପାଖରୁ ଖଇଙ୍ଗା ଶୁଖୁଆ ଆଣିଥିଲି। ପୁଣି ବି ଏଥରକ ଆଣିଛି। ତାପରେ ଶୁଖୁଆ ବିକାବିକି ସରିଲା ପରେ ମୋର ମେସିନ୍ଟା ପଡ଼ି ପଡ଼ି ଖରାପ ହେଇଯାଉଥିଲା। ମୁଁ କହିଲି କ'ଣ କରିବି? ଆକ୍ଚୁଆଲି ସେ ମେସିନ୍ଟା ବିକ୍ରି କରିବାର ଥିଲା। ତ ମୋର ସେଇ ଟେଲର୍ ଜଣେ ଅଛନ୍ତି, ସେ ଆସିଥିଲେ, ମୁଁ ବିକ୍ରି କରିବା ଲାଗି ତାଙ୍କୁ କହିଥିଲି। ଆଉ ଦେଖନ୍ତୁ, ଗଲାବେଳେ ଏବେ ଆମ ଘରୁ ମୁଁ ଯାଉଛି ଚାଉଳିଆଗଞ୍ଜ, ମାନେ ଆଙ୍କ ଘରକୁ। ଦେଖନ୍ତୁ, ଗୋଟେ ନାଳ ଖାଲି ଅଛି। ନାଳ ଏପଟଟା ହେଉଛି ଆମ ଘର ଆଉ ନାଳ ସେପଟଟା ହେଉଛି ୟାଙ୍କ ଘର, ମାନେ ଚାଉଳିଆଗଞ୍ଜ। ଆଉ ମୁଁ ଏ ଶିବ ମନ୍ଦିର ବାଟ ଦେଇକି ଯାଉଛି। ସୋ ହଁ, କଟକର ଗଳିକନ୍ଦି ତ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଗଳିକନ୍ଦି ଭିତର ଦେଇକି ହିଁ ଆମେ ବଢ଼ିଛୁ। ଆଉ ଯିଏ କଟକିଆ ସେମାନେ ହିଁ ଫିଲ୍ କରିପାରୁଥିବେ କଟକର ଅଲଗା ହିଁ ମଜା। ଯେଉଁମାନେ କଟକରେ ଜନ୍ମ ହେଇନାହାନ୍ତି, ସେ କେବେ ବି ଜାଣିପାରିବେନି କଟକର ଫିଲିଙ୍ଗସ୍, କଟକର ଇମୋସନ୍, କଟକର କ'ଣ। ଆଉ ଦେଖନ୍ତୁ, ମୁଁ ଯାଇ ପହଞ୍ଚିଥିଲି ଆଉ ସେମାନେ ବି ଆସି ପହଞ୍ଚି ଯାଇଥିଲେ। ତା ଭିତରେ ଯିଏ ମେସିନ୍ ନେବେ ଆଉ ସେ ମେସିନ୍ କିଣିକି ନେଇଯାଇଥିଲେ। ଆଉ ତାପରେ ମୁଁ ଯାଇଥିଲି ବାପାଙ୍କୁ ଦେଖା କରିବାକୁ। ବାପାଙ୍କୁ ଦେଖା କରିବାକୁ ଗଲାବେଳେ ମୋତେ ବାଟରେ ଏଇସବୁ ଜିନିଷ, ମାନେ ବାପାଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ା ଲଗା ହେଇଥିଲା। ମୁଁ କହିଲି ଆପଣମାନଙ୍କ ପାଇଁ ସୁଟିଂ କରିଦିଏ, ଆପଣମାନେ ବି ଟିକେ ଦେଖିବେ ବାପାଙ୍କର। ବାପାଙ୍କର ତ ବହୁତ ସାରା ଅଛି, ଖାଲି ବାଟରେ କାନ୍ଥରେ ଏତିକି ମରା ହେଇଛି ଆଉ ଘର ସାରା ବି ଅଛି। ମୁଁ କହିଲି ବାସ୍ ଏତିକି ଆପଣମାନଙ୍କ ପାଇଁ ସୁଟିଂ କରିଦିଏ। ଆଉ ତୁ କାନ୍ଦିବୁ ଆଉ ୟୁ ଆଉ ତୁ କୁଆଡ଼େ ଯିବୁ? ୟୁଏସ୍ଏ। ତାପରେ ଲୁସି, ଯିଏକି ମୋ ଛୁଆବେଳର ସାଙ୍ଗ, ସେ ଆସି ପହଞ୍ଚି ଯାଇଥିଲା। ବହୁତ ସାରା ଜିନିଷ ନେଇକି ଆସିଥିଲା, ଯେମିତିକି ଦେଖନ୍ତୁ, ଏ ଶାଢ଼ୀ ଆଣିଥିଲା ମୋ ପାଇଁ, ଛୁଆଙ୍କ ପାଇଁ ଡ୍ରେସ୍ ସବୁ ନେଇକି ଆସିଥିଲା। ମୁଁ ସେଇଟା ଆପଣମାନଙ୍କୁ ଖୋଲି ଖୋଲି ଦେଖାଉଛି। ଆଉ ଶାଢ଼ୀଟା ବହୁତ ହି ସୁନ୍ଦର ଥିଲା। ମୁଁ ତ ବନେଇକି ଆଣିଛି, ପିନ୍ଧିନି। ଏଇଟା ଚୁନୁର ଡ୍ରେସ୍ ସେ ଆଣିଥିଲା, ବହୁତ ସୁନ୍ଦର ଜିନିଷ। ମୁଁ ଯେଉଁଥରକ ଯାଏ, ଯେବେ ବି ହାଇଦ୍ରାବାଦରେ ବି ଥିଲାବେଳେ ବି ହଉ, ଆମେରିକାରେ ବି ଥିଲାବେଳେ ହଉ, ମୁଁ ଯିବି ମାନେ ମୋ ପାଇଁ ଡ୍ରେସ୍, ଛୁଆଙ୍କ ପାଇଁ ଡ୍ରେସ୍ ଯାହା ବି ହେଲେ ନେଇକି ଆସିବ। ମୋ ପାଇଁ ବହୁତ ସାରା ଖାଇବା, ବାସ୍ ଏମିତି ସବୁବେଳେ ନେଇକି ଆସିବ। ଇଏ ହେଉଛି ମୋ ଛୁଆବେଳର ସାଙ୍ଗ ଲୁସି, ଯାହାକୁ ଆପଣ ମୋର ବ୍ଲଗ୍ରେ ଦେଖିଥିବେ, ମୋ ରିଲ୍ସରେ ଦେଖିଥିବେ। ଆଉ ବାବାଲି ପାଇଁ ରେଡ଼୍ କଲର୍ର ଟି ସାର୍ଟ ଆଣିଥିଲା, କାହିଁକିନା ମୁଁ ବାବାଲିର ଯେଉଁ ଟି ସାର୍ଟ ଆଣିଥିଲି, ସେ ଦେଖିଥିଲା ବାବାଲିର ରେଡ଼୍ କଲର୍ ଟି ସାର୍ଟ ନଥିଲା। ତ ସେଥିଲାଗି ସେ କହିଲା, ମୁଁ ରେଡ଼୍ କଲର୍ ତ ଆଣିନୁ, ମୁଁ ସେଥିପାଇଁ ତା ପାଇଁ ରେଡ଼୍ କଲର୍ ନେଇ ଆସୁଛି।
ଆ ପରେ ତ କ'ଣ ଆସୁଛି ଫଙ୍କସନ୍?
ସିଏ ଆସିବ।
ନିହାତି ଆସିଲେ।
2 ବର୍ଷ ଉପରେ ସେ ନେଇଗଲାଣି। 2 ବର୍ଷ କହୁଛ ଆସିବନି, 2 ବର୍ଷ ଉପରେ ସବୁ ଜିନିଷ ନେଇଗଲାଣି।
2 ବର୍ଷ ଆସିବନି।
34 ସାଇଜ୍ ଥିଲା, ଏଇ 34 ହେଉଛି। ଉଠେଇଥିଲି ଖାଲି ଘରେ ପାଇଁ କେତେ କ'ଣ ନେଇକି ଆସିଛି, ଡ୍ରେସ୍ କଟା ଏଇଟା ନେଇଯାଉଛି। ଆଉ ଦେବକୁ ଆଉ ଦେଇପାରିବନି ଫିଟିଂ ପାଇଁ, ୟାକୁ ନେଇଯାଉଛି।
ଟିକେ ଗଳଉନୁ, ଦେଖୁନୁ।
ଟିକେ ଢିଲା ହେଇପାରେ ସିଆଡ଼େ ଲାଗୁଛି। ତାର ସମୋସା ନେଇକି ଯାଇଛୁ। ହଁ, ସମୋସା, ଦହିବରା, ଲୁସି ପୁଳେ ଜିନିଷ ନେଇକି ଆସିଛି। ଲୁସି ଆଣ୍ଟି ତୋ ପାଇଁ ଯୋଉ ଡ୍ରେସଟା ଯାଇ, ସିଏ କି ସୁନ୍ଦର ଲାଗୁଛି, ୱାଓ!
ଦେଖି।
ଦେଖେଇ ଦଉଛି ଡ୍ରେସ୍ ପିନ୍ଧିବା ପାଇଁ।
ଆଉ ତ ଲୁସି ଆଣ୍ଟି ଗେଲ କରୁଛୁ ନା ଗେଲ କରିନ?
ଗେଲ କରିଦେ, thank you କହିଦେ, thank you.
Thank you ଗେଲୁ ଗେଲୁ।
ଭାଇ is waiting for us.
I don't see him.
ତାପରେ ଚୁନୁ ବାବାଲିଙ୍କୁ ମୁଁ ଚିକୁ ସାଥିରେ ନେଇକି ଯାଇଥିଲି ପାର୍ଲର।
କାହିଁକିନା ସେମାନେ ଦୁଇ ଜଣଙ୍କର ଚୁଟି କାଟିବାର ଥିଲା। ଆମର ଆସିବା ଟାଇମ୍ ଏବେ ହେଇଗଲାଣି, ଆମେ ଏବେ ୟୁଏସ୍ ଚାଲିଲୁ। ତ ସେଥିଲାଗି ତାଙ୍କର ଦୁଇ ଜଣଙ୍କର ଚୁଟି କାଟିବା ନିହାତି ଦରକାର, କାହିଁକିନା ଏଇଠି ତ ହେୟାର କଟିଂ ଟିକେ ଅଧିକ ପଇସା ନିଏ। ଫିର୍ ବି ଆମେ ଯାଇଛୁ ଯେହେତୁ, ସେଇଠି ଟିକେ ଭଲ କଟିଂ ବି କରୁଥିଲେ, ତ ସେଥିପାଇଁ ଆମେ କରିକି ଆସିଲୁ ଦୁଇ ଜଣଙ୍କ ଚୁଟି କଟି।
ସାଇରା, ଇଏ ଏତେ କ'ଣ?
କେତେ ଚିପ୍ସ ଦେଇଛି ମତେ? ଗୋଟେ ଚିପ୍ସ।
ତ
ବସ୍ତା ପୁରା। ମୁଁ କହିଲି ଅଳିଆ ଭଳିଆ ଗୋଟେଇକି ଆସିଛୁ ନା କ'ଣ ପ୍ରଭୁ। ବାଲିଯାତ୍ରା ପାଇଁ ସବୁ ଚାଲିଲାଣି, ସବୁ ମାନେ ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲାଣି। ଆମେ ମିସ୍ କରିବୁ ଆଉ ଜଷ୍ଟ ଗୋଟେ ୱିକ୍ ପୂର୍ବରୁ ଆମେ ଯାଉଛୁ। ଆଉ ଗୋଟେ ୱିକ୍ ପୂର୍ବରୁ ଷ୍ଟଲ୍ ପକା ହେଲାଣି। ହେଇ ଏଠି ସବୁ ଓରମାସ ଆସିବ, ସେ ଆଗଟା ହଉଛି ଓରମାସ ଷ୍ଟଲ୍। ଆଉ ଆମର ନଈ ପଠା ଏଇଟା ବନ୍ଧାବନ୍ଧି ଚାଲିଛି। ଏଠି ସବୁ ଦୋଳି ଫୋଳି ପଡ଼ିବ ବୋଲି ତାର ସବୁ କ୍ରେନ୍ ଫ୍ରେନ୍ରେ ବନ୍ଧାବନ୍ଧି ହେଲାଣି। ଏଠି ସବୁ ସମସ୍ତେ ସମସ୍ତଙ୍କ ଷ୍ଟଲ୍ ସବୁ ବାନ୍ଧିଲେଣି। ଆଉ ଏଇଟା ଆମର ପୁଣି ବୋଇତ ବନ୍ଧାଣ ପାଇଁ କି ଏଇ ଯୋଉ ଜାଗାଟା ବୋଇତ ବନ୍ଧାଣ ଜାଗା। ଏଇଟା ଆମର ପଠାଟା ନଈ ପଠା, ଏପଟଟା ଆରପଟଟା ହେଉଛି ଯୋଉ ଷ୍ଟାଡିୟମଟା। ଆଉ ଐତିହାସିକ ବାଲିଯାତ୍ରାକୁ ଆମେ ଛାଡ଼ିକି ଯାଉଛୁ ଆମେରିକା। ଆଉ ହଁ, ଏଇଟା ଆସିଥିଲେ ଦି ଜଣ କେମିତି ହେଲେଣି, ଖସିଲେଣି। ତାକୁ କାହିଁ ଦେଖେଇଲୁ ତୁ? ଆ ଚୁନୁ, ଆସେ, ଆମେ ଯାଉଛୁ।
ବାବାଲିର ଚୁଟି କଟା ହେଲା। ବାବାଲି କିଛି ବି କାନ୍ଦିଲାନି, ବାବାଲି ବଢ଼ିଆରେ ଦେଖେଇଲା। ବାବାଲି ତ କାନ୍ଦେନି, ବାବାଲି ଭଲରେ ଦେଖାଏ। ଆଉ ଚୁନୁ ଚୁଟି କାଟିବାରେ ମୋତେ ଯେଉଁ ହଇରାଣ କଲା କୁହନ୍ତୁନି। ବାବାଲିର ଚୁଟି କଟା ସରିଗଲା, ସବୁ ସରିଗଲା, ବଟ୍ ଚୁନୁ ଏତେ କାନ୍ଦିଲା କାନ୍ଦିଲା, ମୁଁ ଯେଉଁଟାକି ରେକର୍ଡ଼ ତ କରିପାରିନଥିଲି, ବଟ୍ କିଛିଟା ବାବାଲି ସେତେବେଳେ ରେକର୍ଡ଼ କରିଥିଲା। ଚୁନୁର ବହୁତ କାନ୍ଦିଥିଲା। ଆଉ ବାବାଲିର ଚୁଟି କଟା ଫାଷ୍ଟ ହେଇଯାଇଥିଲା। ଚୁନୁ ସେଇଠି ବାବାଲି ସେଥିରେ ଖେଳୁଥାଏ। ଦେଖନ୍ତୁ ସେ କ'ଣ ହେଉଛି।
ଟିକେ ଏଠି ଭୁଲଟା ରହୁଛି।
ସଇଲା, ସଇଲା, ହେଇ ସରିଗଲାଣି ଚୁନୁ, ସରିଗଲା। ଏଇ ସଇଲା, ସଇଲା।
ବାର୍ବି ତାର ଭିଡ଼ିଓ।
ରିଲାକ୍ସ। ତୁମେ ଶୋଇପଇଲା କି? ତୁମେ ଶୋଇପଇଲା କି? ହଁ ତ।
ହଁ, Chunu is sleeping. Chunu feel relaxed ନା? ଆଉ ବୋବଉଥିଲୁ କାହିଁକି ଆ ପୂର୍ବରୁ ଯେ? ହଁ, କାହିଁ ବୋବଉଥିଲେ କ'ଣ? ମାନେ ଅଧ 15 ମିନିଟ୍। ଫାଷ୍ଟ ଟାଇମ୍ ଏମିତି ଗୋଟେ ଛୁଆଟାକୁ ଦେଖିଥିବ, ସେ ମାନେ ଦେଖି ଚୁଟି ୱାଶ କରି ବୋବଉଛି।
ତାପରେ ହେୟାର କଟ୍ ହବ।
ହଁ, ସେଟା ବନ୍ଦ କରିଦେ, ବନ୍ଦ କରିଦେ। ବାଲି ବେଟର ଫିଲ୍ ହଉଛି? ଶୋଇପଡ଼ିଲା ଭଳିଆ ଲାଗୁଛି। Now you feel better? ହଁ, ଆଉ ବୋବଉଥିଲୁ କାହିଁକି? ଭିଡ଼ିଓ କରିଦେଉଛି। Video, you will see. ଏଇପଟେ ଠିଆ ତାଙ୍କରି ସେଠି ଫଟ ଫଟ ପଡ଼ିଲାଣି।
ଭାଇ ପୁରା ମଡେଲିଂ କରାଯିବ।
ବାଇରେ ପୁରା କଟଫଟ କରିକି ପୁରା ଦେଖ ଭାଇ କେତେ ହେଲାଣି। କେମିତି ଲାଗୁଛି? ଭଲ ଲାଗୁଛି? Chunu, straight, straight, look straight. Huh? You like this hairstyle? Huh? Huh? ଛି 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 ଛି।
ମୁଁ ମୁଁ ଯେଉଁ ଚୁଟିରେ ବୋଟକ୍ସ କରିଥିଲି, ସେ ମୋର touch-up, root touch-up colour କରିଦେଇଥିଲେ। ତାର କଲର୍ ପରେ ସେଟିଂ କରୁଥିଲେ। ତ ମୁଁ ବି ଭାବିଲି ମୋର ବି ଟିକେ ଭିଡ଼ିଓ ନେଇଯାଏ ଆପଣମାନଙ୍କ ସାଥିରେ ସେୟାର କରିବା ଲାଗି। ତ ସେଥିଲାଗି ଭିଡ଼ିଓ ନେଇଯାଇଥିଲି ଆପଣମାନଙ୍କ ସାଥିରେ ସେୟାର କରିବାକୁ, କାହିଁକିନା ମୋ ହେୟାର କଟ୍ ସେ କରିଦେଇଥିଲେ ଆଉ ରୁଟ୍ ଟଚଅପ୍ଟା ଥିଲା, ଯେଉଁଟାକି ଲାଷ୍ଟ ଦିନରେ ମୁଁ ରୁଟ୍ ଟଚଅପ୍ କରିଥିଲି ଆଉ କରିକି ଆସିଥିଲି ଗୋଟେ ନୂଆ ହେୟାର ଷ୍ଟାଇଲ୍। ଆପଣମାନଙ୍କୁ କେମିତି ଲାଗୁଛି ମୋର ନୂଆ ହେୟାର ଷ୍ଟାଇଲ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଇଟା ମୋତେ ସୁଟ୍ କରୁଛି କି ନ କରୁଛି, ଆଗକୁ ଏମିତି ହେୟାର ଷ୍ଟାଇଲ୍ ରଖିବି କି ଲଙ୍ଗ୍ ହେୟାର ଷ୍ଟାଇଲ୍ ରଖିବି। ଦେଖନ୍ତୁ, ଏସବୁ ସାରିକି ମୁଁ ଆସିଥିଲି ଇମିଟେସନ୍ ଷ୍ଟୋର୍, ଯେଉଁଠିକି ମୋତେ କିଛି ବ୍ୟାଙ୍ଗଲ୍ସ ନେବାର ଥିଲା ମୋ ନିଜ ପାଇଁ। ଆଉ ଏଇଟା ହେଉଛି ଇମିଟେସନ୍ ବଜାର କଟକର, ଯେଉଁଟାକି ବହୁତ ବଡ଼ ଦୋକାନଟେ। ସବୁ ଜିନିଷ ପ୍ରାୟ ଆମକୁ ମିଳିଯାଏ ଆ ଭିତରେ। ବହୁତ ବଡ଼ ଷ୍ଟୋର୍ ଆଉ ବହୁତ ଭଲ ଜିନିଷ ମିଳିଯାଏ ଆ ଦେହରେ। ଯାହା ଖୋଜିବେ ତାହା ପାଇବେ। ଭଲ ଅଛି।
Give me a hug. Oh, hello. I miss you. One more, one more. I miss you.
Bye.
Bye. Bye bye.
ଚାଲ ଚାଲ, ଜେଜେଙ୍କର।
Surprises.
ଆଜ୍ଞା।
କାହିଁକି ଏମିତି କରିବ? ତାପରେ ଆଗରେ ଯେମିତି ଭଲ ପାଉଥିଲେ, ଆଉ ତାପରେ ସେମାନେ ଯେବେଠୁ ମୁଁ ପଚାରିଲି, ସେବେଠାରୁ ଆସ୍ତେ ଆସ୍ତେ ଯେମିତି ଆଣିକି
You are a very good toy. Nice toy.
ମୁଁ
ଏଇ ମାମାକୁ ଦେ।
ଜେଜେଙ୍କୁ thank you କହୁନୁ।
Thank you. ମାକୁ ଟିକେ କହ thank you କହ। ମା ଦଉଛି ନା ମୁଁ କଣ?
ମାଙ୍କୁ thank you କହ।
ମାକୁ ଟିକେ ନମ କରିଦେ ଯା।
ନମ କରିଦେ।
ଯାଉଛୁ ନା, ପାଦ ଛୁଇଁବି ନା ସେମିତି କଣ କର? ପାଦ ଛୁଇଁ କରିଦେ ପାଦ। ନା ନା ନା, ଶିଖିବ ନା ମା ନା ମା।
ସାଥୀ ସାଙ୍ଗରେ ବୁଲିବ, କାହା ସାଙ୍ଗରେ ବୁଲିବ, ମୁଁ କେମିତି କହିପାରିବି? ଆମକୁ ତ ରୁମରେ ଛାଡ଼ି ଦେଇକି
ଆସୁନୁ ଆମ ହେଇ ପଳେଇଲା।
ଅନା କ'ଣ ମୁଁ କଣ ଫଟୋ ଉଠେଇବି? ଆଚ୍ଛା, ଫଟୋ ଉଠେଇବି। ନାଇଁ ନାଇଁ ନାଇଁ, ଗପ ଦେଖ, ହଁ, ଏ ଫଟୋ ବି ତା ଭିତରେ ନେଉଛି ଗୋଟେ ଗୋଟେ।
Bye, Chunu. I miss you. You won't miss me, Chunu?
Miss you too.
ଓ ଆରେ, ମାଙ୍କୁ ଟିକେ ଗେଲ କରିଦେଲୁ ନା ଟିକେ, ଆଉ ସୁତି ନାନାକୁ ସମସ୍ତେ ଟିକେ ଗେଲ କରିଦେ। ନିଦ ଆସିଲାଣି।
ନିଦ ଆସିଲାଣି।
ଚାଲ, ପଳେଇଲେ କି ପ୍ରଜ୍ଞା ହେକା? ବାଏ ସୁତି, ବାଏ ପ୍ରଜ୍ଞା, ବାଏ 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 ନାନୀ। ଆଉ ଭାଇ ଆସିବେ କାଲି ସକାଳେ।
ଭାଇ ଆସିବେ।
ଇଏ କ'ଣ ଧୂଆଁ ଏମିତି ହେଇଗଲା?
ବାଣ ଫଟଉଥିଲା କି?
ହଁ, ଚାଲ, ବାଏ ବାଏ ବାଏ, ପୁଣି ଦେଖା ହବ।
Miss you. Bye bye.
Bye, ଚାଲ, ପୁଣି ଦେଖା ହବ। ଆଉ ସୁତି ବାଏ। ସୁତି ଲୁଚିଗଲେ। ଚାଲ, ରହିଲୁ।